ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଏବଂ ଜଗତଜନନୀ ମା ଶାରଳା, ପ୍ରଭୁ ଗୋରେଖନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମରାଶି ହିସାବରେ କନ୍ୟା ରାଶି ବୋଲି ଜନ୍ମ ପଞ୍ଜିକା ନିର୍ଭର କରୁଛି ସେମାନଙ୍କର, ଯେହେତୁ ସେମାନଙ୍କର ରାଶି ନାହିଁ। ତେବେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଫେବୃଆରୀ ମାସଟି ପୂର୍ଣ୍ଣ ଶୁଭ ଫଳ ପ୍ରଦାନକାରୀ ନୁହେଁ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି ଏବଂ କେଉଁ କେଉଁ ଦିଗ ପ୍ରତି ସାବଧାନତାର ଆବଶ୍ୟକତା ରହିଛି, ଆଜି ଏ କାର୍ଯ୍ୟକ୍ରମରେ ସେ ବିଷୟରେ ଆମେ ଆଲୋଚନା କରିବା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପ୍ରଥମତଃ କର୍ମକ୍ଷେତ୍ର, କାରଣ କର୍ମକ୍ଷେତ୍ର ଆପଣଙ୍କର ଯେକୌଣସି କର୍ମ ରହିଥାଉ ନା କାହିଁକି, ଆପଣ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଥାଆନ୍ତୁ ବା ନିଜସ୍ୱ କୌଣସି କର୍ମ କରୁଥାନ୍ତୁ ବା କୃଷି କରୁଥାନ୍ତୁ ବା କୌଣସି ପ୍ରକାରର କ୍ଷେତ୍ରରେ ଆପଣ ସଂଶ୍ଳିଷ୍ଟ ଥାଆନ୍ତୁ, ଦେଶ ବିଦେଶ ଯେକୌଣସି କ୍ଷେତ୍ରରେ କର୍ମକ୍ଷେତ୍ର ଜନିତ ବାଧା ଏ ମାସରେ ସୃଷ୍ଟି ହେବାର ଯୋଗ ରହୁଛି। ଆପଣଙ୍କର ଜନ୍ମକୁଣ୍ଡଳୀ ନିମନ୍ତେ କର୍ମକ୍ଷେତ୍ରର ବାଧା ଏକ ମାସ ପର୍ଯ୍ୟନ୍ତ ପୂର୍ଣ୍ଣତଃ ଲାଗି ରହିବ। ଶତ୍ରୁ ବୃଦ୍ଧିର ଯୋଗ ମଧ୍ୟ ରହୁଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ବାରମ୍ବାର ଚେଷ୍ଟା କରିବେ ଏବଂ ଶତ୍ରୁ ଆପଣଙ୍କୁ ପୀଡ଼ା ଦେବାକୁ ମଧ୍ୟ ଚେଷ୍ଟା କରିବେ। ସେଥିପାଇଁ ମଧ୍ୟ ଆପଣ ସଜାଗ ରହିବା ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର ଦୈନନ୍ଦିନ ରୋଜଗାରର ମାତ୍ରା ହ୍ରାସ ପାଇବ, ଅର୍ଥାତ୍ ଆପଣଙ୍କର ଇନକମ୍ ସୋର୍ସ ଉପରେ ବାଧା ସୃଷ୍ଟି ହେବ, ଯାହାଫଳରେ କି ଆପଣ ସଠିକ୍ ପରିମାଣର ରୋଜଗାର କରିବାରେ ମଧ୍ୟ ଏ ମାସଟିରେ ସକ୍ଷମ ହୋଇପାରିବେ ନାହିଁ। ଅର୍ଥଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ, ଅର୍ଥ ଅଭାବ ରହିବ ଏବଂ ଆପଣଙ୍କୁ କୌଣସି ପ୍ରକାରର ଋଣ ବା କରଜ କରିବାକୁ ପଡ଼ିପାରେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ୱାର୍କିଂ ହାର୍ଡ ରହିବ, ଯାହାଫଳରେ କି ଆପଣ କର୍ମକ୍ଷେତ୍ରରେ ଅନେକ ପ୍ରକାରର କଷ୍ଟ କରିବା ସହିତ ଅନେକ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ଚିନ୍ତିତ ରହିବେ ଏବଂ କୌଣସି ପ୍ରକାରର ମାନସିକ ଅସ୍ଥିରତା ମହିଳାମାନଙ୍କ ନିକଟରେ ଦେଖାଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ସେମାନଙ୍କ ନିକଟରେ ଦେଖାଦେବ ଏବଂ ବିଦ୍ୟା ପ୍ରତି ସେମାନଙ୍କର ସ୍ପୃହା ଶ୍ରଦ୍ଧା ସମ୍ପୂର୍ଣ୍ଣ ଭାବରେ କମିଯିବ। ଅର୍ଥାତ୍ ଆପଣଙ୍କର ପିଲା ଚଗଲାମି କ୍ଷେତ୍ରରେ ଆଗକୁ ବଢ଼ିବ, ଯାହାଫଳରେ କି ଆପଣଙ୍କ ପିଲାର ଶିକ୍ଷା କ୍ଷେତ୍ର ପ୍ରତି ଦୁର୍ବଳତା ରହିବ। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ର ଜନିତ ବାଧା, ଅର୍ଥଜନିତ ସମସ୍ୟା, ଶତ୍ରୁପୀଡ଼ା ଜନିତ ଯୋଗ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଅସଫଳତା ପ୍ରାପ୍ତି କରିବାର ସମୟ ରହୁଛି। ସେଥିପାଇଁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରନ୍ତି କାଉ, କୁକୁର ବା ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ।
କନ୍ୟାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସାବଧାନରେ ରହିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ଜଲ୍ଦିବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଅଚିହ୍ନା ସ୍ଥାନକୁ ଏକାକୀ ଯାଆନ୍ତୁ ନାହିଁ। ଅଚିହ୍ନା ବ୍ୟକ୍ତିବିଶେଷକୁ ପୂର୍ଣ୍ଣ ରୂପେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ସାବଧାନରେ ରହିଲେ, ସଜାଗରେ ରହିଲେ ନିଶ୍ଚିତ ଭାବରେ ଆପଣ ବିପଦରୁ ମୁକ୍ତି ଲାଭ ପାଇପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।